ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଆଜି ହେଉଛି ମଙ୍ଗଳବାର। କାଲିକି ଏଇ ଭିଡ଼ିଓଟା ପୋଷ୍ଟ କଲା ବେଳକୁ ବୁଧବାର ହେଇଯାଇଥିବ, ଯେଉଁଟାକି ଲ୍ୟାଣ୍ଡଫଲ୍ ହେବ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କେମିତି କ'ଣ ଅଛନ୍ତି କହିବେ। ଆପଣମାନଙ୍କର କମେଣ୍ଟର ଆଜି ମୁଁ ଦେଖୁଥିଲି କି ବହୁତ ଜଣଙ୍କ ଜାଗାରେ ବର୍ଷା ହେଇଛି। ଆଜି ବି କେମିତି କ'ଣ ଅଛି ଆପଣମାନଙ୍କ ସିଚୁଏସନ୍ କହିବେ, ତ ମୋ ମନଟା ବି ହାଲକା ହେବ। ବା ସେଇଟା ହିଁ ଆପଣମାନଙ୍କ ସହିତ ସେଥିପାଇଁ ଷ୍ଟାର୍ଟିଂ ଭିଡ଼ିଓରେ ପଚାରି ନେଉଛି। ଆଉ ୟା ପରେ ପରେ ଆପଣମାନଙ୍କ ସହିତ ସେୟାର କରିନେବି। ଭାଉଜ ଆସିଥିଲା କାଲି, ତ ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିକି କହିନେବି ଆପଣମାନଙ୍କ ସହିତ। ତ କ'ଣ କ'ଣ ସବୁ ବନେଇଥିଲି ଆମ ସହିତ ୟା ପରେ ସେୟାର କରିନି। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ମାନେ ଟିକେ ବି ଭଲ ଲାଗେ, ଦେନ୍ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ ପ୍ଲିଜ୍। ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଏବେ ମୁଁ ସନ୍ଧ୍ୟାବେଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକି ନା ବର୍ଷା ପବନ ଏଇଠି ବର୍ଷା ତ ହେଇନି, କିନ୍ତୁ ପବନ ଟିକେ ଟିକେ ଷ୍ଟାର୍ଟ ହେଲାଣି। ତ ଆପଣଙ୍କ ସାଇଡ଼୍ରେ ସିଚୁଏସନ୍ କ'ଣ ଅଛି କହିବେ। ତ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ତ ମୋ ମନଟା ବି ହାଲକା ହେବ। ଆଉ ସେଫ୍ଟିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟ ମାନି ରୁହନ୍ତୁ। ଏକରେ ତ ଏ ବାତ୍ୟା, ଦୁଇରେ କୋଭିଡ଼, ମାନେ ଫାଷ୍ଟ କୋଭିଡ଼, ତାପରେ ଦୁଇରେ ବାତ୍ୟା, ଦୁଇଟି ଯାକ ଜୀବନକୁ ସାଂଘାତିକ କରୁଛି ସବୁବେଳେ ଏମିତି ଆସିକି। ତ ସୁରକ୍ଷିତରେ ରୁହନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ହିଁ କହିକି ଆଶା। ଆଉ କେମିତି କ'ଣ ଅଛନ୍ତି କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ, ତ ମୋତେ ଭଲ ଲାଗିବ। ତ ଚାଲନ୍ତୁ, ୟା ପରେ ପରେ ଆପଣମାନଙ୍କ ସହିତ କାଲି କ'ଣ ସବୁ ରୋଷେଇ କରିଥିଲି। ଭାଉଜ ଆଉ ଭାଇ ସୋନାଲି ସବୁ ଆସିଥିଲେ, ବାବୁ ଆସିଥିଲା, ଦୁଷ୍ଟୁ ବି ଆସିଥିଲା ସାଦଖିଆ ଭାର ସବୁ ନେଇକି। ତ ଭିଡ଼ିଓଟା କିଛି କରିହେଲାନି କାଲି, କାହିଁକି ନା ବହୁତ ହଡ଼ବଡ଼ରେ ଥିଲି, ମାନେ ଟାଇମ୍ ହିଁ ମିଳିଲାନି। ତାଙ୍କେ ଆସିଲା ବେଳକୁ ହିଁ 8:30 ହେଲାଣି, 8ଟା 8:30। ତ ଆସିଲେ ଗୋଟେ ଘଣ୍ଟାଟେ ବି ରହିନାହାନ୍ତି, ପୁଣି ହଡ଼ବଡ଼ରେ ପଳେଇଲେ। ତା ଭିତରେ ସେଥିପାଇଁ ଭିଡ଼ିଓ କିଛି କରିହେଲାନି, ଖାଇବା ପିଇବା ଏସବୁରେ। ତ ବୁଝିପାରୁଛନ୍ତି ନା ଆପଣ? ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଆଳୁ କଟ୍ କରିକିନା ସିଝେଇବା ପାଇଁ ବସେଇଦେଲି। ଏଇଟା ହେଉଛି ସେଇଦିନର ଭିଡ଼ିଓ, ଯେତେବେଳେ ଭାଇ, ଭାଉଜ, ସୋନାଲି ସବୁ ସାଦଖିଆ ଭାର ନେଇକି ଆସିଥିଲେ। କିନ୍ତୁ ସେଇ ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିଲା କହିକି ଏଥିରେ ଆଡ଼୍ କରିନେଉଛି। ଅଭି ମୋର ହେଲ୍ପ କରିନେଉଛନ୍ତି, ଦେଖିପାରୁଥିବେ ଘର ଝାଡ଼ୁ ମାରି ନେଉଛନ୍ତି। ଆଉ ପୋଟଳ ଆଳୁର ମୁଁ ପଲଉ ବନେଇବି, ସେଥିଲାଗି ପୋଟଳକୁ ଚାଞ୍ଚିକି, ଆଳୁକୁ ଚାଞ୍ଚିକି କଟ୍ କରିନେଲି ଏମିତି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ନେଲି ତେଲ। ତେଲରେ ହଳଦୀ ଆଉ ଲୁଣ ଟିକେ ଦେଇକିନା ଏବେ ପୋଟଳ ଆଳୁକୁ ଫ୍ରାଏ କରିନେଉଛି। ତ ଏଇଠି ମସଲା ମଧ୍ୟ ବ୍ଲେଣ୍ଡ କରିନେଉଛି, ଯେମିତିକି ଅଦା ରସୁଣ ପେଷ୍ଟ ବନେଇ ନେବି, ତାକେ ଦୁଇଟି ଜାଗା ତରକାରୀ ଆଉ ପଲଉରେ ଇସ୍ତେମାଲ ହେବ। ଏଇଠି ଦେଖନ୍ତୁ, ପୋଟଳ ଆଳୁ ଗୋଟେ ସାଥିରେ ଫ୍ରାଏ ହେଇସାରିଥିଲା, ଆଉ ଗୋଟେ ତୁଆକୁ ଆଉ ଥରେ ଫ୍ରାଏ କରିନେଉଛି। ତ ମୁଁ ଇଲେକ୍ଟ୍ରିକ୍ ପ୍ରେସର୍ କୁକର୍ରେ ଆମର ପଲଉ ବନେଇବି। ସେଥିରେ ଦେଖନ୍ତୁ, ମୁଁ ଆଡ଼୍ କଲି ଆମର ତେଲ। ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ପରେ ଆମର ପିଆଜ ଆଉ କଞ୍ଚା ମରିଚ, ଶୁଖିଲା ମରିଚ ଆଉ ଭୃସଙ୍ଗ ପତ୍ର। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଏବେ ଏଠି ଫ୍ରାଏ କରିନେବି। ଆଉ ଏଠି ନା ଅଭି ମୋର ହେଲ୍ପ କରିନେଉଛନ୍ତି, କାହିଁକିନା ମୋର ମୁଣ୍ଡ ଏତେ ଜୋରେ ବୁଲେଇଲା ଏଇ ଟାଇମ୍ରେ ହିଁ, ମୁଁ ଭାବିଲି କି ପଡ଼ିଯିବି କହିକି। ଏତେ ଜୋରେ ମୁଣ୍ଡ ବୁଲେଇଲା କି ମୁଁ ପଡ଼ିଯାଇଥାନ୍ତି, ମୁଣ୍ଡ ଝାଙ୍କିଲା। କିନ୍ତୁ ଅଭି ପାଖରେ ଥିଲେ, ତ ମୁଁ ତାଙ୍କୁ ଧରିକି ଠିଆ ହେଇ ପଡ଼ିଲି ଏମିତି। ଏଇଠି ଅଭି ମଧ୍ୟ ମୋର ହେଲ୍ପ କରିନେଉଛନ୍ତି, ସେଥିଲାଗି ଯାଉନାହାନ୍ତି ସେ ଆଉ। ତ ଏଇଠି ଅଭି କ'ଣ ଆମର ଆଳୁ ତରକାରୀ ବନେଇବାରେ ହେଲ୍ପ କରୁଛନ୍ତି, କିନ୍ତୁ ମୁଁ ସେଇଥିର ରେସିପି ତ ଦେବିନି, ଅଲରେଡ଼ି ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ତ ଏବେ ପିଆଜ, ଅଦା ରସୁଣ ଏମିତି କଷିବାକୁ ଦେବା ଆଳୁ ତରକାରୀ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଥିଲା। ତ ଏଇଠି ମୁଁ ବଡ଼ 2ଟା ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିକିନା 2 ମିନିଟ୍ କଷି ନେଲି। ତ ଦେଖନ୍ତୁ, ଏବେ ଦହି ନେଇଛି। ଦହିରେ ମୁଁ ଦେଖନ୍ତୁ ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା, ଲାଲ ମରିଚ ପାଉଡ଼ର ଆଉ ଆମର ଗରମ ମସଲା ଦେଇ ଭଲ ଭାବେ ଫେଣ୍ଟି ନେଲି ଦହିକୁ। ଏଇଠି ଆମର ମସଲାଟା ମଧ୍ୟ ଭଲ ଭାବେ କଷି ହେଇଥିଲା, ଅଦା ରସୁଣ ପେଷ୍ଟ ଏମିତି। ତ ସେଇ ଯେଉଁ ମସଲାଟା କଷି ହେଲା ଭିତରେ ଦେଖନ୍ତୁ, ମୁଁ ଦହିଟା ଆଡ଼୍ କରିନେଲି। ଦହିଟାକୁ ମଧ୍ୟ 3ରୁ 4 ମିନିଟ୍ ମୁଁ ଫ୍ରାଏ କରିନେଲି। ଦହି ଆଉ ମସଲା ଭଲ ଭାବେ କଷି ଆସିଥିଲା। ତ ମୁଁ ଏଠି ଟମାଟୋ ଗୋଟେ ଆଉ ଆମର ଯେଉଁ ପୋଟଳ ଆଳୁ ନେଇଥିଲେ, ତାକୁ ମଧ୍ୟ ସେଇ ମସଲାଟାକୁ 3 ମିନିଟ୍ କଷି ନେଲି। 3 ମିନିଟ୍ କଷି ହେଇସାରିଲା ପରେ ଚାଉଳ ଗୋଟେ ଡାବାଡ଼ାରେ ଯେତିକି ଗୋଟେ ମାନେ କପ୍ ନେଇଥିବେ ଚାଉଳ, ତ 2 କପ୍ ପାଣି ଆଡ଼୍ କରିବେ। ତ ସେଇଥିରେ ମୁଁ ସେମିତି ମେଜରମେଣ୍ଟ ଦେଇଦେଲି ପାଣି, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ଆଉ ଗୋଟେ ବଡ଼ ସ୍ପୁନ୍ ଆମର ଘିଅ ଆଡ଼୍ କଲି। ତ ବାସ୍, ସେଇଟାକୁ ଏବେ ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଆଉ ଧନିଆ ପତ୍ର ଥିବ ତ ଆଡ଼୍ କରିନେବେ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଟାଇମର୍ ଦେଇଦେଲି। ତ ଏଇଠି ଆପଣମାନଙ୍କୁ ଆଳୁ ପଲଉର, ମାନେ ଆଳୁ ପୋଟଳ ପଲଉ ରେସିପିଟା କେମିତି ଲାଗିଲା କହିବେ, ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଦେଖିପାରୁଥିବେ, ଅଭି ଡାଇନିଂ ଟେବୁଲ୍ କ୍ଲିନ୍ କରିନେଉଛନ୍ତି। ଏଠି ତ ବସି କେହି ଖାଇବେନି, ତଥାପି କ୍ଲିନ୍ କରିନେଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଆମର ଆଳୁ ପୋଟଳ ପଲଉ କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ଆଳୁ ପୋଟଳ ପଲଉ ରେଡ଼ି। ଦୁଷ୍ଟୁ ର ର।
ହଁ, ବାଢୁଛି ବାଢୁଛି। ନାଇଁ, ପିଲାଟା ଆଉଥରେ ଛାଡ଼ିଦା ହେଲା। ଧନ, ସୁନା, ଆଉ ସମସ୍ତେ ହାଏ କରିଦେତି ଉଠି, ଆଉ ସମସ୍ତେ ହାଏ କରିଦେତି, କହ ହାଏ। ଆଉ ସମସ୍ତେ ପଡ଼ିଯିବ ଧନ। ଆଉ ହାଏ କରିଦେତି, ହାଏ କରିଦେ, ହାଏ କଲି ଲୋ, ତୁ ମୋର କଲି ଲୋ। ହଁ, ବାଢୁଛି ବାଢୁଛି, ବେଡରୁମ୍ରେ ବାଢ଼ି ଦଉଛି। ହଁ, ଚା ଦେ, ସେଇଟା ଦେ। ସେତେବେଳେ ତୋର ଅକ୍ସିମିଟରଟା ଚେକ୍ ଚାଲିଛି ଏକା। ଏଇଠି ଦେଖିପାରୁଥିବେ, ସେମାନେ ପିଠା ନେଇକି ଆସିଲା ବେଳକୁ 9ଟା ହେଇଯାଇଥିଲା। ସେଥିଲାଗି ମୁଁ ଭିଡ଼ିଓ ଠିକ୍ସେ ବି କରିପାରିଲିନି। ମୁଁ ମୋ ଧନ ସହିତ ବି ଠିକ୍ସେ ମୁଁ ଖେଳିପାରିଲିନି, ଟାଇମ୍ ମଧ୍ୟ ଦେଇପାରିଲିନି, କାହିଁକିନା ମୋତେ ସେଇଦିନ ଏତେ ମୁଣ୍ଡ ବୁଲା ଝାଙ୍କୁଥିଲା ମୋତେ, ମୁଁ ନିଜେ ବି ଠିକ୍ ନଥିଲି, ଏମିତି ଥିଲା। ତ ଏଇଠି ଦେଖନ୍ତୁ, ସିନୁକୁ ମୁଁ ଖାଇବା ଦେଇ ଦେଉଛି ଆଉ ମାଆଙ୍କୁ ମଧ୍ୟ ମୁଁ ଖାଇବା ଦେଇସାରିଲିଣି। ଆଉ ଏଇଠି ଆମ ପାଇଁ ଏବେ ଖାଇବା ଦେଖନ୍ତୁ, ସିନୁ ଖାଇସାରିଲା ପରେ ଖାଉଛୁ ଆଳୁ ପୋଟଳ ପଲଉ, ଆଳୁ ତରକାରୀ ଆଉ ପରଟା। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। କ'ଣ କହିବ? ହଁ, ସ୍ମାଇଲ୍ ଦବ, କହିଦିଆ। ଏ ଦୁଷ୍ଟୁ, କଣ? ହଁ, ବୋଲ।
ଖାଣି ଆଳିଆ।
ପକେଇବା ପାଇଁ ର ଲକ୍ କରିଦେଇଛି, ଖୋଲେ କୁହ। Good night. Good morning ସମସ୍ତଙ୍କୁ। ତ କାଲି ରାତି ସାରା, ମାନେ କାଲି ଯେତେବେଳେ ରୋଜା, ସିନୁ, ସୋନାଲି ଆଉ ମୋ କୋକୁଲୁ ସମସ୍ତେ ଗଲା ପରେ ବିଲକୁଲ ବି ମୋତେ ଆଉ ମାନେ ତା ପରଠୁ ହିଁ ମୁଁ ବାସନ କ୍ଲିନ୍ କଲି, କିଚେନ୍ କ୍ଲିନ୍ କଲି, ଆସିଲି ଶୋଇବା ପାଇଁ, ବଟ୍ ଶୋଇପାରିଲିନି। ଏତେ ଜୋରେ ହେଭି ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା ନା, ବହୁତ ସବୁଥିରୁ କମ୍ କମ୍ ଖାଇଥିଲି, ତଥାପି ରାତି ସାରା ଶୋଇପାରିଲିନି, ଖାଲି କାନ୍ଦ ଲାଗିଲା। କାନ୍ଦ ଲାଗିଲା ମାନେ କ'ଣ, ବିଲକୁଲ ବି ଶୋଇପାରିଲିନି ହେଲା। ତ ରାତି ସାରା ଯେତେବେଳେ ଏପଟେ ସେପଟେ ଛଟପଟ ଛଟପଟ ହେଲି, ତ ପୁରା ଅଭ୍ୟାସ ମସାଜ କଲେ, ହେଡ଼୍ ମସାଜ, ଏମିତି ଏଇଠୁ ଜଳୁଛି, ଏଇଠୁ ଧରିକି ଏଇଠୁ ଜଳୁଥାଏ। ତ ଗରମ ପାଣି ନେଇକି ଆସି 3-4 ଥର ଦେଲେ, ବାନ୍ତି ସବୁତକ ହେଇଗଲା, ସବୁତକ ବାନ୍ତି ହେଇଗଲା, ଖାଲି ପୁରା ପେଟ ହେଇଗଲା। ତଥାପି ଗ୍ୟାସ୍ ଗ୍ୟାସ୍ ଗ୍ୟାସ୍। ତାପରେ ମୁଁ ପାନମହୁରି ଖାଇଲି, ଯେଉଁ ଆମର ସୌଫ କୁହନ୍ତି, ତ ସେଇଟା ଖାଇଲି। ଏମିତି ହେଇକି ପୁରା ରାତି 3ଟାରେ ଯାଇକି ନିଦ ହେବାକୁ ଆସିଲା। ଏମିତି ଲାଗୁଥାଏ ଗୋଡ଼ ହାତରେ ଜୀବନ ନାହିଁ ଏମିତି। ତ ତାପରେ 3ଟାରେ ଯାଇକି ଅଭିଙ୍କୁ କହିଲି, ନା ଟିକେ ଭଲ ଲାଗିଲା। ତ ଭଲ ଲାଗିଲା ପରେ ମାନେ ଗୋଟେ ଗୋଟେ ରାତି ଏମିତି ହେଇଯାଏ କି ମୁଁ ଯେମିତି ବହୁତ ରେୟାର ହିଁ କରେ ସେୟାର, କିନ୍ତୁ ଗୋଟେ ଗୋଟେ ରାତି ଏତେ ହେଇଯାଏ ହଇରାଣ କି ରାତି ସାରା ଛଟପଟ ହେଇଯାଏ, ଯେଉଁ କୁହନ୍ତି ନା, ପୁରା ରାତି ସାରା କଲବଲ ହେଇଯାଇଥିଲି। କାଲି ବହୁତ ଖରାପ ଚିନ୍ତାଧାରା ଆସୁଥିଲା, ଦେହରେ ଜୀବନ ନଥିଲା ଭଳି ଲାଗୁଥିଲା, ଏମିତି ଲାଗୁଥିଲା। ତ ତାପରେ ଅଭି ଶୋଇଥିବେ, 3ଟା ଯାଇକି ଶୋଇଥିବେ 3ଟାରେ। ତ ମୁଁ ତ କାଲି ଖରାବେଳେ ଶୋଇ ପଡ଼ିଥିଲି, କିନ୍ତୁ ସେ ବିଲକୁଲ ବି ଶୋଇନଥିଲେ ସକାଳୁ ଉଠିକିନା। ତ ମୋ ପାଖରେ ହିଁ ପୁରା ଟେନସନ୍ରେ ବସିଥିଲେ, ପୁରା କ'ଣ ହେଇଗଲା କ'ଣ ନାହିଁ, ଜ୍ୱର ଆସିଯିବ କାଳେ। ମୁଁ କୁଆଡ଼େ ଯାଉନି, ତଥାପି ଘରେ ରହିଲେ ବି କୋଭିଡ଼ର ଟେନସନ୍ ଆସୁଛି ନା, କାଳେ କୋଭିଡ଼ ହେଇଯାଇଥିବ କି କ'ଣ କହିକି ପୁରା ଏମିତି ବାରମ୍ବାର ଚେକ୍ କରିଥାନ୍ତି, ଚେକ୍ କରିଥାନ୍ତି। କିନ୍ତୁ ମୁଁ ଜାଣିଛି କୋଭିଡ଼ର ତ ଇଏ ମାନେ ସିମ୍ପଟମ୍ସ ଜଣାପଡ଼ୁନଥିଲା, ତଥାପି ପେନ୍ ହେଉଥିଲା ଖାଲି। ତାପରେ ରାତି 3ଟାରେ ଟିକେ ଶୋଇଥିବି, ତାପରଠୁ ହିଁ ହାତ ପେନ୍ ଷ୍ଟାର୍ଟ ହେଇଗଲା। ହାତ ପେନ୍ ଏଇ ପ୍ରକାର ଷ୍ଟାର୍ଟ ହେଲା, ଏଇ ଦୁଇଟି ଯାକ, ଏଇଠୁ ଧରିକି ନା ଏଇଠୁ ଧରିକି ଏଇଠୁ, ଏଇ ହାତ, ଏଇ ହାତ ଆଉ ଏଇ ଲେଫ୍ଟ ଗୋଡ଼ ପେନ୍ ଷ୍ଟାର୍ଟ ହେଇଛି ଏଇ ପ୍ରକାର କି କ'ଣ କହିବି ଆପଣମାନଙ୍କୁ, ଅସମ୍ଭାଳ ପେନ୍, ଅସମ୍ଭାଳ ପେନ୍। ମାନେ ଯେତେବେଳେ ବି ମୁଁ କଡ଼ ଲଉଟାଥାଏ, ମୋତେ ନିଦ ଭାଙ୍ଗି ଯାଉଥାଏ, ଏତେ ଜୋରେ ପେନ୍ ହେଉଛି। ମୁଁ ରାତି ସାରା 3ଟାରେ ଟିକେ ନିଦ ହେବ କ'ଣ କହିକି ଶୋଇଲି, କିନ୍ତୁ ନା, ତାପରେ ତ ପେନ୍ ହିଁ ପେନ୍। ଆଉ ମୁଁ ଚିତି ହେଇକି ଏଇ ଟାଇମ୍ରେ ଚିତି ହେଇକି ଶୋଇବା କଥା ନୁହଁ, ବଟ୍ ଚିତି ହେଇକି ଶୋଇଲି। ତ ଏପଟେ ସେପଟେ ଏପଟେ ସେପଟେ ଯେତେଥର ପଲଟୁଥାଏ ନିଦ ଭାଙ୍ଗୁଥାଏ। ଆଉ 3ଟା ପରଠୁ ହେଲେ ବି ଠିକ୍ସେ ନିଦ ହେଲାନି। ତ।
ତ ଉଠିକି ବସିଲି, 6ଟାରେ ବସିଲି ବେଡ଼୍ ଉପରେ 10-15 ମିନିଟ୍। ପୁଣି ଆଉଥରେ ଧୀରେ ଆସ୍ତେ ଆଉଥରେ ବାଥରୁମ୍ ଯାଇକି ଆସି ଆଉଥରେ ଆସ୍ତେ ଶୋଇଲି। ତଥାପି ଏମିତି ହେଇକି ଗୋଟେ ଅଧଘଣ୍ଟାଟେ ନିଦ ହେଇଥିବ, ଆଉଥରେ ଭାଙ୍ଗିଲା ନିଦ, ଏମିତି ହେଇକି। ତ ଆପଣମାନଙ୍କ ସହିତ କମ୍ୟୁନିଟିରେ ପୋଷ୍ଟ କରିଥିଲି କି ମୋ ଦେହ ଭଲ ନାହିଁ, ହାତ ପେନ୍ ହେଉଛି। ଆଉ ସେଇଟା କହିପାରୁନି ଆପଣମାନଙ୍କୁ, ରାତି ସାରା ଶୋଇନି, ହାତ ଏତେ ଜୋରେ ପେନ୍ ହେଉଛି, ଲାଗୁଛି ମୁଁ ଏଇ ହାତ ଦୁଇଟା ନା କାଟିକିନା ଫୋପାଡ଼ି ଦେବି, ଏମିତି ଲାଗୁଛି କାଟିଦେବି, ସେଇଠୁ ଫୋପାଡ଼ି ଦେବି, ତାପରେ ସବୁ ଠିକ୍ ହେଇଯିବ। କାହିଁକି ମୋ ସହିତ ହିଁ ଏମିତି ହେଉଛି ମୋତେ ଲାଗେ ବେଳେବେଳେ। ବହୁତ ପେନ୍ ହେଉଛି ନା। ତ ଆପଣମାନଙ୍କ ସହିତ କେବେ କମ୍ୟୁନିଟିରେ ପଚାରି ନଥିଲି, ବଟ୍ ପୁଣି ଡିଲିଟ୍ କରିଦେଲି ଆଉଥରେ। ତାପରେ ମମିଙ୍କୁ କଲ୍ କଲି, ମମି ଏତେ ଜୋର ପେନ୍ ହେଉଛି ରାତି ସାରା, ଇଏ ସିଏ କହିବାରୁ କହୁଛନ୍ତି ଆଉ ପଳେଇ ଆସେ। ମୁଁ କହିଲି ତମ ପାଖକୁ ନା, ସେଥିପାଇଁ ତ ଏଇଠି ଡାକି ଦିଅନ୍ତି ଝିଅମାନେ ରେଷ୍ଟ ନେବେ କହିକି। ତ କେବେ ଆସିବ କହ କହିଲେ। ମୁଁ କହିଲି ତମ ପାଖକୁ ଗଲେ କ'ଣ ଗ୍ୟାସ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ ନା ହାତ ଗୋଡ଼ ପେନ୍ ଆଉ ହେବନି? ହେବାଟା ତ ହେବ ନା। ତ ଏମିତି ତାଙ୍କୁ କହିଲି, ଏମିତି କଥା ହେଲି। ତାପରେ ଅଭ୍ୟାସ ପୁଣି ଥରେ ହାତ ଗୁଡ଼ା ଟିକେ ହାଲକା ହାତରେ ମସାଜ ଦେଇକି ଯାଇଛନ୍ତି। ତ ବେଟର୍ ଲାଗୁନି, ବଟ୍ ଚଳିବ। ଭାବିଲି ଆପଣମାନଙ୍କ ସହିତ କଥା ହେଇଗଲେ ଲାଗେ କି ମୋ ଫ୍ୟାମିଲି ସହିତ ହିଁ କଥା ହୁଏ। ମୁଁ ସେମିତି ଆପଣଙ୍କୁ ମୋ ଫ୍ୟାମିଲି କୁହେନି, ସତରେ ଆପଣଙ୍କୁ ମୋ ଫ୍ୟାମିଲି ଭାବେ, ସେଥିଲାଗି ଆପଣମାନଙ୍କ ସହିତ ସବୁକିଛି ସେୟାର କରିଦିଏ। ଏମିତି ହିଁ ଆସିକି ସେୟାର କରିନେଲି। ଏଇଟା ଗୋଟେ ଟାଇମ୍ ପ୍ରେଗନେନ୍ସିର ମନେ ରହିଯିବ, ହୋଲ୍ ଲାଇଫ୍ ମୋର ମନେ ରହିବ କି ଦୁଷ୍ଟୁ ବେଳକୁ ସେମିତି ହେଇଥିଲା। 4 ମାସରେ ଘରକୁ ଯାଇଥିଲି, ଅବି ନଥିଲେ, ବୋଧହୁଏ ରାୟଗଡ଼ା ଏମିତି କ'ଣ ଯାଇଥିଲେ, ଆଉ ମମିଙ୍କର ମାଆଙ୍କର ସତ୍ସଙ୍ଗ ପଳେଇଥିଲେ, କେଉଁଠି ପଞ୍ଜାବ ପଳେଇଥିଲେ। ତ ସେଇ ଟାଇମ୍ରେ ମୁଁ ମୋ ଭାଣିଜୀମାନେ ଥିଲେ, ମୁଁ ଘରକୁ ମୋ ସ୍କୁଟି ନେଇକି ପଳେଇଥିଲି। ତ ଘରକୁ ଗଲାବେଳକୁ ଏତେ ଏତେ କପଡ଼ା, ସୋନାଲି ଛୋଟ ହେଇଥାଏ, ତ ସେଇଠିକି ପଳେଇଥିଲି। ଦେଖିଲା ବେଳକୁ ଏତେ ସାରା କପଡ଼ା। ନା ନା, ସରି, ମୁଁ ସ୍କୁଟି ନେଇକି ଯାଇନଥିଲି, ସିନୁ ନେଇକି ଆସିଥିଲା, ମୋତେ ନେଇକି ଯାଇଥିଲା। ତ ମୁଁ ସେତେ ସାରା କପଡ଼ା ସଫା କରିଦେଲି, ଯେମିତି ଏତେ ଲାଷ୍ଟ ଟାଇମ୍ 15-20 ଦିନ ତଳେ ଦେଖିଥିଲେ। ତାପରେ ତ ସେଇ ପେନ୍, ମୋର ପେନ୍ ନା ଏମିତି କଲେଜ ଟାଇମ୍ରେ ବି ହୁଏ, ମାନେ ବେଳେବେଳେ କଲେଜ ଟାଇମ୍ରେ ବି ଏଇ ପେନ୍ ହୁଏ, ତ ଅସମ୍ଭାଳ ପେନ୍ ହୁଏ। ସେମିତି ସେଇ ଟାଇମ୍ରେ ହେଇଥିଲା। ପୁଣି ମଝିରେ କେବେ କେବେ ହେଲେ ବି ଜଣାପଡ଼େନି, କିନ୍ତୁ ଏଇ ଟାଇମ୍ରେ ହେଲେ ନା ଅସମ୍ଭାଳ ହେଇଯାଉଛି। ଆଉ ସେଇ ପେନ୍ ଏଇ ପେନ୍ ଏମିତି ଗୋଟେ ପ୍ରକାର ହେଇଯାଉଛି। ତ ମୁଁ ଚିତି ହେଇକି ଶୋଇପାରୁନାହିଁ, ତଥାପି ମୁଁ ମୋତେ ଧ୍ୟାନ ରହୁନି, ଧ୍ୟାନ ରହୁନି ନୁହଁ, ଧ୍ୟାନ ହିଁ ରହୁଛି। ମୁଁ ଏମିତି ରହିଲେ ମୋ ହାତଟା ଷ୍ଟ୍ରେଟ୍ କରିକି ଶୋଇଛି, ତ ସେମିତି ହିଁ ଶୋଇଛି। ତ ସେଇ କଥା ମନେ ପଡ଼ିଗଲା। ତ ଆଉ ଥରେ ଏଇ ପ୍ରେଗନେନ୍ସିରେ ବି ଏଇ ପେନ୍ ତ ମନେ ରହିଯିବ ଲାଇଫ୍ରେ, ଏମିତି ପେନ୍ ଗୁଡ଼ା। ଆଉ ଆପଣମାନଙ୍କ ସହିତ ସେୟାର କରିନେଉଛି, ତାକି ମୁଁ ମଧ୍ୟ ଭିଡ଼ିଓରେ ପରେ ମଧ୍ୟ ମୋର ଏସବୁ ମେମୋରି ସେ ଦେଖିନେବି। ହଉ ଚାଲନ୍ତୁ, ମୁଁ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଉଛି ଆସି। ଆପଣମାନେ ସାଦଖିଆ ଭାର ଯେଉଁ ଆସିଲା ଘରୁ, ମମି ଯେଉଁ ପଠେଇଛନ୍ତି, ଆପଣମାନେ ସେ ଭିଡ଼ିଓଟା ଦେଖିଛନ୍ତି କି ନାହିଁ କହିବେ କମେଣ୍ଟ କରିକି, ତ ମୋତେ ବହୁତ ଖୁସି ଲାଗିବ। ଆଉ ଯଦି ବି ନ ଦେଖିଛନ୍ତି ତ ପ୍ଲିଜ୍ ଯାଇକି ସେଇଠି ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ମୋ ତିନି ଦୁଇ ଯା ଆଉ ଦେଢ଼ ଶାଶୁଙ୍କ ପାଇଁ ସବୁ ପ୍ୟାକ୍ କରାହେଉଛି। ଅପାରୁ ମାନେ ତିନି ଅପାରୁ ଯାଉଛି, ଦୁଇ ଯାଙ୍କ ଘରୁ ଆଉ ଦେଢ଼ ଶାଶୁଙ୍କ ଘରୁ ଦେଇଦେଲେ। ଦେଖିବା ସାଇ ପଡ଼ିଶାରେ କାହାକୁ ଦେବି ଯଦି ଦେବି, ନାଇଁ କରୁଛନ୍ତି ସେ, କାହାକୁ ବି ଦିଅନି। ଦେଖାଯାଉ, ଦେବିନି ଧାନ କାହାକୁ ବି। ପଚାରିଦେବି କଲ୍ କରିକି, ଯଦି ରଖିବେ ରଖିବେ, ନଚେତ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମଧ୍ୟ ମୁଁ ବାହାର କରିନେଲି ଗୋଟେ ପ୍ଲେଟ୍ରେ ସବୁ ତକରୁ, ତ ଆପଣମାନେ ବି ଖାଇ ନିଅନ୍ତୁ। ଆଉ ମୋ ମମିଙ୍କ ହାତର ସାଦଖିଆ କେମିତି ଲାଗିଲା ମଧ୍ୟ କହିବେ। ତ ମୁଁ ଏସବୁ ବାଣ୍ଟିବାକୁ ଯାଉଛି, କାହିଁକିନା କାଲି ବନେଇଛନ୍ତି ନା, ତ ରାତିରେ ସନ୍ଧ୍ୟାବେଳେ ବନେଇଛନ୍ତି, ତଥାପି ଖରାପ ହେଇଯିବ ଖରା ଦିନଟା, ସେଥିଲାଗି ଦେଇ ଦେଇକି ଆସିଯିବି।
ଟିକାଦାନ ବନ୍ଦ ରଖାଯାଇଛି। ଅନ୍ୟ ତିନି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କେନ୍ଦୁଝରରେ ମଧ୍ୟ ସ୍ଥିତିକୁ ଦେଖି ଟେଷ୍ଟିଂ ଓ ଟିକାଦାନ ନିଷ୍ପତ୍ତି ଜିଲ୍ଲାପାଳ ନେବେ।
ତ ମୁଁ ଦେଇକି ଆସିଗଲି ଜଣଙ୍କ ଘରୁ, ଆଉ ଜଣ ଆଉ ଯିବି, ବେଶୀ ଘରୁ ଦେବିନି, 4-5 ଘରୁ ଏମିତି ଦେବି। ଧନ ଚାଲିଲେ, ସିଏ କ'ଣ କରୁଛି ସେ ବଦମାସ?
ଏସି ଲଗେଇ ଆହୁରି ବୁଲୁଛି, ଶୋଇଛି।
ଆମେ ଏସି ଲଗେଇକିରି ଆହୁରି ସବୁ ଧନ, ଏବେ ଆହୁରି ବର୍ଷାରେ ଆଉ ବନ୍ଦ କରିଦେ। ଅଳସୁ ଅଳସୁ କୁକୁଡ଼ା, ଅଳସୁ କୁକୁ ଦେଖନ୍ତୁ।
ହଉ
ନା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ବହୁ ଜଣ କହିଥିଲେ, ରଶ୍ମି ଦିଦି, କିଛି ହେୟାର କେୟାର ରୁଟିନ୍ ସେୟାର କର, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ମୁଁ ନେଇଛି ୱାଓ କୁଲ୍ ମିଣ୍ଟ ହେୟାର ଅଏଲ୍ଟା। ଆଉ ଆପଣମାନେ ଜାଣିଛନ୍ତି, ମୋ ମୁଣ୍ଡ ଏତେ ଜୋରେ ବୁଲେଇ ହେଉଥିଲା, ମୁଁ କ'ଣ କହିବି। ତ ମାଆଙ୍କୁ କହିଲି, ମା, ଟିକେ ମୋର ହେୟାର ମସାଜ କରିନିଅ। ତ ମା ଏଠି ମୋର ହେୟାର ମସାଜ କରିନେଉଛନ୍ତି।
ଆଉ ଏଇ ଅଏଲ୍ ନା ଆମର ପେପରମିଣ୍ଟ ଆଉ ମେନ୍ଥଲ କ୍ରିଷ୍ଟାଲରେ ବନିଛି, ଯେଉଁଥିପାଇଁ କି ଏଇଟା ଏତେ ରିଫ୍ରେସିଂ ଲାଗୁଛି, ଆପଣମାନଙ୍କୁ କ'ଣ କହିବି। ଆଉ ଏଥିରେ କମ୍ ଆପ୍ଲିକେଟର ମଧ୍ୟ ଦେଇଛନ୍ତି। ଆପଣ ସେଇ ଥ୍ରୁରେ ମଧ୍ୟ ଆପଣଙ୍କ ହେୟାର ସ୍କାଲ୍ପକୁ ପହଞ୍ଚେଇ ପାରିବେ ଅଏଲ୍, ନଚେତ ଆପଣ ହାତରେ ମଧ୍ୟ ଏମିତି ମା ଯେମିତି ବାହାର କରିକି ୟୁଜ୍ କରୁଛନ୍ତି, ସେମିତି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଉ ସତରେ ଏଇଟା କୁଲିଂ ଆଉ ରିଲାକ୍ସିଂ ଏତେ ଲାଗୁଛି, ମୁଁ କ'ଣ କହିବି। ଏଇ ହେୟାର ମସାଜ ଦେଲା ପରେ, ମାନେ ଅଏଲ୍ ମସାଜ ଦେଲା ପରେ, ଆଉ ଦୁଷ୍ଟୁ ବି ଆସିକି ସ୍ମେଲ୍ କରୁଛି, ଏତେ ମସ୍ତ ଲାଗୁଛି। ଏତେ ବି ଆପଣ ଷ୍ଟ୍ରେସ୍ ଥିବେ ଆଉ ଟାୟାର୍ଡ଼ ଥିବେ ନା, ଏ ହେୟାର ଅଏଲ୍ ମସାଜ ଦେଲା ପରେ ଏତେ ଶାନ୍ତି ଲାଗିବ, କ'ଣ କହିବି। ଡଲ୍ ହେୟାର ବି ଏଥିରେ ରିପେୟାର ହେଇଯାଏ। ଆଉ ନା ଏଇଟା ନନ୍ ଷ୍ଟିକି ଆଉ ନନ୍ ଗ୍ରେସି ହେୟାର ଅଏଲ୍ ମଧ୍ୟ। ଏଇଟା ନା ଆମର ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ମଧ୍ୟ ହେଇଛି। ଆଉ ନା ଏଥିରେ ମିନେରାଲ୍ ଅଛି ନା ସିଲିକନ୍ ଅଛି, ଯେଉଁଥିପାଇଁ କି ଏଇଟା ଅଲ୍ ହେୟାର ଟାଇପ୍ ପାଇଁ ବନାଯାଇଛି, ସମସ୍ତେ ବ୍ୟବହାର କରିପାରିବେ। ମୁଁ ୟାର ଲିଙ୍କଟାକୁ ନା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ ଆଉ ପରଚେସ୍ କରନ୍ତୁ। ଆପଣ ନିଜେ ବ୍ୟବହାର କଲେ ପରେ ହିଁ ଜାଣିପାରିବେ। ମା ମୋର 10 ମିନିଟ୍ ହେୟାର ମାନେ ମସାଜ ଦେଲା ପରେ, ଅଏଲ୍ ମସାଜ କଲା ପରେ ଏତେ ରିଲାକ୍ସ ଲାଗିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ମା କେମିତି ମୁଣ୍ଡ କୁଣ୍ଡେଇଛନ୍ତି ଦେଖନ୍ତୁ, ଚିପକେଇ ଦେଲେ, କହୁଛନ୍ତି ସକାଳେ ଯାଇ ରଖେ ହେଲା। ତ ଏମିତି କରିକି ଏଇଟା ବି ବର୍ଷା ଷ୍ଟାର୍ଟ ହେଲା ଏବେ ଫୁରଫୁର ଫୁରଫୁର। ସନ୍ଧ୍ୟା 5:30 ହେଲାଣି, ଏବେ ବର୍ଷା ଷ୍ଟାର୍ଟ ହେଲା। ପବନ ବି ପବନ ସକାଳୁ ଟିକେ ଟିକେ ହେଉଛି।
ଲଘୁଚାପ ପ୍ରଭାବ।
ହଁ, ଲଘୁଚାପର ନା ସାଇକ୍ଲୋନ୍ ପ୍ରଭାବ?
ହଁ, ଲଘୁଚାପ, ସାଇକ୍ଲୋନ।
ହଉ ହେଲା।
ଲଘୁଚାପ ହେଲା ପରେ ନା ସାଇକ୍ଲୋନ।
ଆଜି ପିଲାର ଖେଳ ବନ୍ଦ ହେଇଗଲା ହେଲେ।
ନା, ଟିକେ ଖେଳିଲା ନା।
ବଦତମିଜ, ତୋର ଆଦରେ ଖେଳ ଷ୍ଟାର୍ଟ ହେଲା ଆଁ?
ଗୋଟେ କଥା ବି କହ, ବାପୁ ସବୁଦିନ ଏକ୍ସରସାଇଜ କରୁଛନ୍ତି, ହେଲେ ମୋର ଜିତି ପାରୁନି।
ଜିତି ପାରୁନାହାନ୍ତି। ହଁ, ଭଲ ଅଛି ଧନ ନା ଧନ? ଆଉ ଟିକେ ଆଣେ, ଆଉ ଟିକେ ଆଣେ ଭଜା।